ବରଗଡ଼ ଏସ୍ପି ଅଫିସ୍ ପାଖେ ମିଶନ ଶକ୍ତି ଆର୍ ଓରମାସ ତରଫରୁ ଆମର୍ ଦରବ୍ ଦୁକାନ ମୂଲ ହେଇଛି। ବିଶେଷ କରି ଏଠାନେ ଦିଆଲି ଲାଗି ସାମାନ ସବୁ ମିଲବା। ଦୁକାନେ ପିଠା ମଡ଼ାନୁ ମୂଲ କରି ଦୀପ, ଧୂପଖାଡ଼ି ଆର୍ ଏସ୍ଏଚଜି ମେହେଜି ମାନେ ବନାଲା ସାମାନ ମିଲବା। ଏସ୍ଏଚଜି ମେହେଜି ମାନେ ଚଲଉଥିବା ଇ ଦୁକାନକେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଶୁଭ କରିଥିଲେ।
ଆଜି ଓରମାସ ତରଫରୁ ଆମ ମିଶନ ଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମର ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ମୋର୍ ନାଁ ଝରଣା ଦାସ। ମୁଇଁ ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ, ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ ଅଟେ। ଆଜି ଆମର ଜିଲ୍ଲା ସ୍ତରୀୟ ଆମର୍ ଦରବ୍ ବୋଲି ଗୋଟେ ଷ୍ଟଲ୍ଟେ ଓପନିଂ ହେଇଛେ, ଯେନ୍ ଜାଗାରେ ଆମର SHG ମା ମାନଙ୍କର ତିଆରି ଜିନିଷ ହିଁ ଆସିଛେ। ମିଠା ଅଛି, ଆରିସା, କାକରା ଅଛି। ତାପରେ ଆମର ଦୀପାବଳି ପର୍ବ ହଉଛେ। ଦୀପାବଳି ପର୍ବ ଲାଗି ଆମର ସବୁ ଦିଆଲି କାଚି, ଆକାଶ ଦୀପ, ପ୍ରତ୍ୟେକ ତାମାନେ ଭଲ୍ ସୁନ୍ଦର ସୁନ୍ଦର ଜିନିଷ କାରିଗରୀ କରି କରି ଅନା ହେଇଛେ। ଆଉ ଗଲା ବର୍ଷ ବି ହେଇଥିଲା। ଆଉ ରାଜ୍ୟ ସରକାର ସବୁବେଳେ ଆମର SHG ମାନଙ୍କୁ ହିଁ ଦଉଛନ୍ ଯେ ଆମର୍ ଜିନିଷ ହିଁ ଆସୁ, ଆମର୍ ଜିନିଷ ହିଁ ବିକ୍ରି ହେଇ ଲୋକଲୋଚନକେ ଆସୁ। ସେଥିର୍ଲାଗି ଆମର ଏଇଟା ତିଆରି ହେଇଛେ, ଯେନ୍ଟାକି ଆମର୍ ଦୀପାବଳି ପରେ ତକ୍ ବି ରହେବା। ବୋଲେ ଆମେ ଚାହୁଁଛୁ ସବୁ ମା' ମାନେ ହଉ କି ଭାଇମାନେ ହଉ, ପ୍ରତ୍ୟେକ ସମସ୍ତଙ୍କର ପରିବାରରେ ଆମର SHGର ଜିନିଷ ହିଁ ସେ ଜାଗାରେ ସମସ୍ତେ ବ୍ୟବହାର କରୁନ୍। SHGରେ କମ୍ ରେଟ୍ରେ ମିଲୁଛେ, କମ୍ ମୂଲ୍ୟରେ, ତାରପରେ ଭଲ୍ ଜିନିଷ ମିଲୁଛେ। ସେଟାକେ ମୁଇଁ ସମସ୍ତଙ୍କୁ କହୁଛେ, ଆମର SHGର ଜିନିଷ ହିଁ ନଉନ୍ ବୋଲିକି ଭାବୁଛେ।